ପନ୍ତେଇ ପୋଲଟା ନିଶ୍ଚୟ ସରିବ, ନିଶ୍ଚୟ ସରିବ। ତ ବର୍ତ୍ତମାନ କାମ ଚାଲିଛି, ସେ ବିଷୟରେ ତ କହିଲେ। ବର୍ତ୍ତମାନ ଲ୍ୟାଣ୍ଡ ଏକ୍ୱିଜିସନ୍ ନ କଲେ ଲ୍ୟାଣ୍ଡ କିଣା ହେଉଛି ୱିଥ୍ ହାୟର କଷ୍ଟ। ତେଣୁ ଲ୍ୟାଣ୍ଡ କିଣା ହେଇ ସେ କରାଯାଉଛି। ବାକି ଯେଉଁମାନଙ୍କ ବାକି ରହିଛି, ସେ ଲିଷ୍ଟଟା ଆମକୁ ଦେଇଛନ୍ତି, ଆମେ ଦେଖିବୁ। ଆମେ ଏଇ ରାସ୍ତା କାହିଁକି ହେଲା, ଏ ରାସ୍ତାର ଯେତେବେଳେ ଏଠି ହଳଦୀପଦା ପାଖର ରାସ୍ତାଟା ଆସିଲା, ଏଠି କେଉଁଠି ଏଇ ଯେଉଁ କୋର୍ଟ କେନାଲ ପାଖ ପଞ୍ଚପଡ଼ାକୁ ଆସିଲା, ସେତେବେଳେ ଆମେ ଭାବିଲୁ, ମୁଁ ଭାବିଲି ଯେ ଆମେ ଏ ରାସ୍ତାକୁ ଗୋଟେ ନେଇକି ଏଠି ଇଣ୍ଟରଷ୍ଟେଟ୍ ଏଠି ତାଳସାରୀ ନୁହେଁ, ଏଟା ଦୀଘା। ତେଣୁ ସେତେବେଳେ ଆମେ ତିନି ଜଣ MLA, Bhograi MLA, Basta MLA, Balasore MLA, ଏମାନେ ଲେଖିକି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଲେ। ମୁଖ୍ୟମନ୍ତ୍ରୀ ତାକୁ ନେଲେ, ସେ କହିଲେ ଥରେ ଡିସ୍କସନ୍ କଲେ। ଡିସ୍କସନ୍ ସେ ସାଙ୍ଗେ ସାଙ୍ଗେ ଆପ୍ରୁଭ୍ କରି ଭୋଗରେ ଯାଇକି ସେଠି ଘୋଷଣା କଲେ, ଆମର ଯେଉଁ ଇଏ ହେଉଛି ତାଳସାରୀ ଉଦୟପୁର ବେଳାଭୂମି ଉତ୍ସବ, ସେଠି ଘୋଷଣା କଲେ ଯେ ଯେଉଁ ରାସ୍ତାଟା ଦେଇଥିଲେ ସେଟା ସରକାର ଗ୍ରହଣ କରେ ଏବଂ ସରକାର ନିଜ ଷ୍ଟେଟ୍ ଫଣ୍ଡରୁ ପଇସା ଖର୍ଚ୍ଚ କରିବ। ବର୍ତ୍ତମାନ ଆପଣ ଦେଖିଲେ 250 କୋଟି ଟଙ୍କା ହେଲାଣି। ପୋଲଟା ହେଉଛି 154 କୋଟି ଟଙ୍କା, ଆଉ ରାସ୍ତାଟା କେଉଁଠି ହଳଦୀପଦା ପାଖରୁ ଏଠି ବାଲିଆପାଳ ପର୍ଯ୍ୟନ୍ତ, ଆର ପାଖକୁ ବି ନୁହେଁ, ଆର ପାଖ ରାସ୍ତା ହେଇନି ପଇସା, ମାନେ ଭୋଗରି ପାଖରେ ରାସ୍ତା ହେଇନି, ଭୂମି ପାଖରେ ଅଧିଗ୍ରହଣ ହେଇନି। ତାପରେ ଭୂମି ପାଖରେ ଯେଉଁ ବାସୁଳି ପାଖରୁ ସେଠି ଟିକେ ଅସୁବିଧା ଅଛି, ତାକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ସେ ରାସ୍ତାଟା ବର୍ତ୍ତମାନ ଭୋଗରି ପାଖରୁ ଯିବ ଇଏ ତାଳସାରୀ ଦୀଘା ପର୍ଯ୍ୟନ୍ତ। ତେଣୁ ଇଏ ହେଉଛି ଯେ ତିନିଟା ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର, ବସ୍ତା ଏବଂ ଭୋଗରି, ଏହାର ନିର୍ବାଚନ ମଣ୍ଡଳୀ ସମସ୍ତ ଲୋକମାନେ ବହୁତ ଆନନ୍ଦରେ ରହିବେ। ଏ ରାସ୍ତା ଆଉ ତାଙ୍କ ପାଇଁ ଗୋଟେ ଐତିହାସିକ ନିଷ୍ପତ୍ତି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହଜାର ଥର ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ କରେଇଛନ୍ତି, କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ସବୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ତାଳପଦା ବ୍ରିଜ୍ ତ ହେବାର ଅର୍ଡ଼ର ହେଇଛି, ସେଟା ଯେଉଁ କଣ୍ଟ୍ରାକ୍ଟର ନେଇଛି କରୁନାହିଁ, ସେ ନ କଲେ କାର୍ଯ୍ୟାନୁଷ୍ଠାନ ହେବ, ଅନ୍ୟ କଣ୍ଟ୍ରାକ୍ଟରକୁ ଦିଆଯିବ। ନିଶ୍ଚୟ ତାଳପଦା ବ୍ରିଜ୍ ହେବ। ବିଳମ୍ବ ହେଉଛି, ସେ କରୁନାହିଁ କାମ, ଅସୁବିଧା କିଛି ଅଛି, ପାରିପାର୍ଶ୍ୱିକ ଅସୁବିଧା ଅଛି। ନିଶ୍ଚିତ ଭାବରେ ହେବ, ବ୍ୟସ୍ତ ହେବାର ନାହିଁ, ନିଶ୍ଚୟ ହେବ।
ଲ୍ୟାଣ୍ଡ ଆକ୍ୱିଜିସନରେ କିଛି ଆମର ଅଫିସର ମାନେ ଡାଇରେକ୍ଟ ପରଚେଜ କରୁଛନ୍ତି, ଆଉ କିଛି ଲୋକ ବର୍ତ୍ତମାନ ସୁଦ୍ଧା ରାଜି ହେଇନାହାନ୍ତି। ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ୍ ସରିଗଲେ ଆମ କାମ କରିବା ପାଇଁ ସୁବିଧା ହେବ। ତେଣୁ ଅଫିସରମାନେ ଚେଷ୍ଟା କରୁଛନ୍ତି, ଆପଣମାନେ ମଧ୍ୟ ସାମ୍ବାଦିକ, ଯେଉଁମାନେ ଲୋକପ୍ରତିନିଧି, ସେମାନେ ଚେଷ୍ଟା କରନ୍ତୁ ଯେମିତି ଲ୍ୟାଣ୍ଡ ଆକ୍ୱିଜିସନ ଚଞ୍ଚଳ ସରିବ, ଚଞ୍ଚଳ ସରିଲେ କାମ ଚଞ୍ଚଳ ହେବ।